ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିତ୍ୟ କୁମାର ଜେନା ଆପଣଙ୍କୁ ସ୍ୱାଗତ କରୁଛି ପ୍ଲେଇଂ ନୋଟ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଇଣ୍ଡିଆନ୍ ଜୋଗ୍ରାଫିର ରିଭର୍ସ ଅଫ୍ ଇଣ୍ଡିଆ, ଯେଉଁଥିରେ ଆମେ ଦେଖିବା ଆଜି ହିମାଲୟାନ ରିଭର୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ଭିଡ଼ିଓରେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଆପଣ ଆମ ଚ୍ୟାନେଲରେ ଇଣ୍ଡିଆନ୍ ଜୋଗ୍ରାଫି ଏବଂ ୱାର୍ଲଡ ଜୋଗ୍ରାଫିର ପ୍ଲେଲିଷ୍ଟକୁ ଯାଇ ଜୋଗ୍ରାଫିର ସମସ୍ତ ଭିଡ଼ିଓ ପାଇପାରିବେ। ଓକେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍ ରିଭର୍ସ ଅଫ୍ ଇଣ୍ଡିଆ, ଯେଉଁଥିରେ ଆମେ ଦେଖିବା ହିମାଲୟାନ ରିଭର୍ସ। ଓକେ, ଭାରତର ନଦୀମାନଙ୍କୁ ବ୍ରଡଲି ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଉଛି ହିମାଲୟାନ ରିଭର୍ସ, ଆଉ ଗୋଟେ ହେଉଛି ପେନିନସୁଲାର ରିଭର୍ସ। ଓକେ, ତେବେ ଏ ହିମାଲୟାନ ରିଭର୍ସକୁ ଆଣ୍ଟିସିଡେଣ୍ଟ ରିଭର ବୋଲି ମଧ୍ୟ କୁହାଯାଇଥାଏ, କାରଣ ଯେତେବେଳେ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଧକ୍କା ଦେଇଥିଲା ୟୁରେସିଆନ ପ୍ଲେଟ୍କୁ, ସେତେବେଳେ ଆମେ ଜାଣିଛେ କ'ଣ ହିମାଲୟାନ ମାଉଣ୍ଟେନ୍ ସୃଷ୍ଟି ହୋଇଥିଲା। ତେବେ ଏଇ ହିମାଲୟାନ ମାଉଣ୍ଟେନ୍ ସୃଷ୍ଟି ହେବା ପୂର୍ବରୁ ମଧ୍ୟ ହିମାଲୟାନ ରିଭର ଗୁଡ଼ିକ ଫ୍ଲୋ ହେଉଛି, ଯେପରି ଗଙ୍ଗା ହେଉ, ବ୍ରହ୍ମପୁତ୍ର ହେଉ, ସିନ୍ଧୁ ହେଉ, ଏଗୁଡ଼ିକ ଫ୍ଲୋ ହେଉଥିଲା ତା ପୂର୍ବରୁ। ତେବେ ଏହାକୁ ଆଣ୍ଟିସିଡେଣ୍ଟ ରିଭର ବୋଲି ମଧ୍ୟ କୁହାଯାଇଥାଏ। ଓକେ, ତେବେ ହିମାଲୟାନ ରିଭରକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଉଛି ଇନ୍ଦସ୍ ରିଭର ସିଷ୍ଟମ୍, ଆଉ ଗୋଟେ ହେଉଛି ଗଙ୍ଗା ରିଭର ସିଷ୍ଟମ୍ ଏବଂ ନେକ୍ସଟ ହେଉଛି ବ୍ରହ୍ମପୁତ୍ର ରିଭର ସିଷ୍ଟମ୍। ଓକେ, ସେହିପରି ଆମେ ଯେତେବେଳେ ନେକ୍ସଟ କ୍ଲାସ୍ରେ ପଢ଼ିବା ପେନିନସୁଲାର ରିଭର୍ସ, ସେଥିରେ ଆମେ ଦେଖିବା ୱେଷ୍ଟ ଫ୍ଲୋଇଂ ରିଭର୍ସ ଏବଂ ଇଷ୍ଟ ଫ୍ଲୋଇଂ ରିଭର୍ସ। ଓକେ, ଆଜି ଆମେ ଡିସ୍କସନ୍ କରିବା ଭଲ ଭାବେ କ'ଣ ହିମାଲୟାନ ରିଭର୍ସ। ଓକେ, ପ୍ରଥମେ ଆମେ ଦେଖିବା ଇନ୍ଦସ୍ ରିଭର ସିଷ୍ଟମ୍ ବା ସିନ୍ଧୁ ନଦୀ ପ୍ରଣାଳୀ। ତେବେ ଇନ୍ଦସ୍ ରିଭର ନାମ ଅନୁସାରେ ଭାରତର ନାମ ଇଣ୍ଡିଆ ରଖାଯାଇଛି। ପ୍ରଥମେ ଦେଖିବା ଏହାର ଉତ୍ପତ୍ତି ସ୍ଥଳ କେଉଁଠି ଅଛି। ତେବେ ଏହା ଉତ୍ପତ୍ତି ଲାଭ କରିଛି ମାନସରୋବର ଲେକ୍, ଯାହାକି ରହିଛି ତିବେତାନ ପ୍ଲାଟୋରେ ରହିଛି ଚାଇନାରେ। ତେବେ ମାନସରୋବର ଲେକ୍ ନିକଟରେ ଯେଉଁ ରହିଛି କୈଳାସ ରେଞ୍ଜ ବା କୈଳାସ ପର୍ବତ ଶ୍ରେଣୀ, ସେଠାରେ ଏକ ସ୍ଥାନ ରହିଛି ବୋଖାରଚୁ ଏବଂ ଏହି ବୋଖାରଚୁର ଏକ ଗ୍ଲେସିୟରରୁ ଉତ୍ପତ୍ତି ଲାଭ କରିଛି ଇନ୍ଦସ୍ ରିଭର ବା ସିନ୍ଧୁ ନଦୀ। ଓକେ, ପରେ ଏହା ଫ୍ଲୋ ହୋଇ ଚାଇନାରୁ ଇଣ୍ଡିଆକୁ ପ୍ରବେଶ କରି ଏବଂ ଇଣ୍ଡିଆରୁ ପାକିସ୍ତାନରେ ପ୍ରବେଶ କରି କରାଚି ନିକଟରେ ଏ ଆରବିଆନ ସିରେ ପଡ଼ିଯାଇଛି। ଓକେ, ତେବେ ଏହା ଫ୍ଲୋ ହୋଇଛି କାହା କାହା ମଧ୍ୟରେ, କେଉଁ କେଉଁ ପର୍ବତ ଶ୍ରେଣୀ ମଧ୍ୟରେ? ତେବେ ଏହା ଫ୍ଲୋ ହୋଇଛି ଲାଦାଖ ଏବଂ ଜାସ୍କର ରେଞ୍ଜ ମଧ୍ୟରେ ଫ୍ଲୋ ହୋଇ ଯାଇଛି। ଓକେ, କିଏ? ସିନ୍ଧୁ ନଦୀ। ତେବେ ଲାଦାଖ ଜାସ୍କର ରେଞ୍ଜ, ଏହାକୁ ମୁଁ ମାଉଣ୍ଟେନରେ ପଢ଼ାଇଥିଲି, ଲାଦାଖ ରେଞ୍ଜ କ'ଣ, ଜାସ୍କର ରେଞ୍ଜ କ'ଣ। ଓକେ, ତେବେ ଲାଦାଖ ଏବଂ ଜାସ୍କର ରେଞ୍ଜ ମଧ୍ୟରେ ଫ୍ଲୋ ହୋଇ ସିନ୍ଧୁ ନଦୀ ପରେ କ'ଣ କରିଛି? ନଙ୍ଗା ପର୍ବତ ନିକଟରେ କ'ଣ କରିଛି? ସିଣ୍ଟେକ୍ସିଆଲ ବେଣ୍ଡ କରିଛି। ତେବେ ସିଣ୍ଟେକ୍ସିଆଲ ବେଣ୍ଡ କହିଲେ କ'ଣ? ସିଣ୍ଟାକ୍ସିଆଲ ବେଣ୍ଡ କହିଲେ ଏକ କ'ଣ କରିବ? ସାଉଥୱାର୍ଡ ବେଣ୍ଡ କରିବ। ସାଉଥୱାର୍ଡ ହଠାତ୍ କ'ଣ କରିବ? ସାଉଥକୁ ବେଣ୍ଡ କରିଥାଏ। ଓକେ, ଏହା କୁହାଯାଏ ସିଣ୍ଟେକ୍ସିଆଲ ବେଣ୍ଡ କୁହାଯାଏ। ଏବଂ ଯେତେବେଳେ ବେଣ୍ଡ କରିଛି ନଙ୍ଗା ପର୍ବତ ନିକଟରେ ଏକ ଗର୍ଜ ନିର୍ମାଣ କରିଛି କିଏ? ସିନ୍ଧୁ ନଦୀ। ଓକେ, ତେବେ ଏହା ହେଉଛି ନ୍ୟାସନାଲ ଏବଂ ଲଙ୍ଗେଷ୍ଟ ରିଭର ଇନ୍ ପାକିସ୍ତାନ। କିଏ? ସିନ୍ଧୁ ନଦୀ। ଏହାକୁ ମନେ ରଖିବେ। ତାପରେ ଯଦି ଆମେ ଏହାର ମେଜର ଟ୍ରିବ୍ୟୁଟାରୀ ରିଭର ସବୁ ଦେଖିବା ବା ମୁଖ୍ୟ ଉପନଦୀ ଗୁଡ଼ିକ ଦେଖିବା, ସେଥିରେ ଆସିବ କିଏ? ଝେଲମ ଆସିବ, ଚେନାବ ଆସିବ, ରାବି, ବିଆସ, ସତଲେଜ ଆସିବ। ତେବେ ଆପଣ ଯଦି ହିଷ୍ଟ୍ରି ପଢ଼ିଥିବେ, ତେବେ ଝେଲମର ଆନସିଏଣ୍ଟ ନେମ୍ ହେଉଛି କ'ଣ? ବିତାସ୍ତା। ଚେନାବର ଆନସିଏଣ୍ଟ ନେମ୍ ହେଉଛି ଆସ୍କିନି। ରାବିର ଆନସିଏଣ୍ଟ ନେମ୍ ହେଉଛି ପୁରୁଷୁଣୀ। ବିଆସର ଆନସିଏଣ୍ଟ ନେମ୍ ହେଉଛି ବିପାସା ଏବଂ ସତଲେଜର ହେଉଛି ସୁତୁଦ୍ରି। ଓକେ, ତାପରେ ଏ ଯେଉଁ ମେଜର ଟ୍ରିବ୍ୟୁଟାରୀ ରିଭରକୁ ଆମେ ବର୍ତ୍ତମାନ ଦେଖିବା କେଉଁଠି? ବର୍ତ୍ତମାନ ଆମେ ମ୍ୟାପ୍ରେ ଏହାକୁ ଦେଖିବା। ଓକେ, ମ୍ୟାପ୍କୁ ଲକ୍ଷ୍ୟ କରନ୍ତୁ। ଏଠାରେ ରହିଛି ସିନ୍ଧୁ ନଦୀ, ଏଠାରେ ଉତ୍ପତ୍ତି ହୋଇଛି ଏଠାରେ ମାନସରୋବର ଲେକ୍ ପାଖାପାଖି। ତେବେ ଏଠାରେ ଉତ୍ପନ୍ନ ହୋଇ ଭାରତରେ ପ୍ରବେଶ କରିଛି। ଏଠାରେ ରହିଛି ଡେମଚକ ଏରିଆ ରହିଛି, ଭାରତର ଯେଉଁ ଲାଦାଖର ଡେମଚକ ଏରିଆ ରହିଛି, ଏଠାରେ ପ୍ରବେଶ କରିଛି। ପୁଣି ଏହା ଭାରତରେ ଫ୍ଲୋ ହୋଇଛି ଲାଦାଖ ଏବଂ ଜାସ୍କର ରେଞ୍ଜ ମଧ୍ୟରେ। ଏହା ଧୀରେ ଧୀରେ ଫ୍ଲୋ ହୋଇ ଏଠାରେ ପାକିସ୍ତାନ ମଧ୍ୟ ଏଣ୍ଟ୍ରି କରିଛି। ପାକିସ୍ତାନ ଏଣ୍ଟ୍ରି କରି ଆସି ତାପରେ ଏଠାରେ କରାଚି ପାଖାପାଖି ଆରବିଆନ ସିରେ ପଡ଼ିଛି। ଓକେ, ତେବେ ବର୍ତ୍ତମାନ ଏହାର ଟ୍ରିବ୍ୟୁଟାରୀ ରିଭର ସବୁ ଦେଖିବା, ମେଜର ଟ୍ରିବ୍ୟୁଟାରୀ ରିଭର ସବୁ ଦେଖିବା। ଏଠାରେ ଝେଲମ ରହିଛି, ଏଠାରେ ଚେନାବ ରହିଛି, ଦେନ୍ ଏଠାରେ ରାବି ରହିଛି, ଏଠାରେ ବିଆସ ରହିଛି, ଦେନ୍ ଏଠାରେ ସତଲେଜ ରହିଛି। ଓକେ, ତେବେ ଏଇ ଯେଉଁ ପାଞ୍ଚଟି ମୁଖ୍ୟ ଉପନଦୀ ରହିଛି, ଝେଲମ, ଚେନାବ, ରାବି, ବିଆସ, ସତଲେଜ, ତେବେ ଏମାନେ ଯେଉଁଠାରେ ମିଶିଛନ୍ତି ସେଠାରେ ଏଇ ନଦୀର ନାମ ହୋଇଯାଇଛି କ'ଣ? ପଞ୍ଜନାଡ଼ ହୋଇଯାଇଛି। ଓକେ, ଏଇ ନଦୀର ନାମ କ'ଣ ହେଇଛି? ପଞ୍ଜନାଡ଼ ହୋଇଯାଇଛି। ତେବେ ଏଇ ପଞ୍ଜନାଡ଼ ନଦୀ ମିଶିଛି ସିନ୍ଧୁ ନଦୀ ସାଙ୍ଗରେ କେଉଁଠାରେ? ପାକିସ୍ତାନର ମିଥାନକୋଟ ପାଖରେ। ଏଇ ଯେଉଁ ପ୍ଲେସ୍ ରହିଛି, ଏ ହେଉଛି ପାକିସ୍ତାନର ମିଥାନକୋଟ ଏରିଆ। ତେବେ ଏଇ ମିଥାନକୋଟ ନିକଟରେ ମିଶିଛି ସିନ୍ଧୁ ନଦୀ ପଞ୍ଜନାଡ଼ ସହିତ। ଓକେ, ଏଇ ଉପନଦୀ, ତା ଯେଉଁ ଉପନଦୀ ରହିଲେ, ମୁଖ୍ୟ ପାଞ୍ଚଟି ଉପନଦୀ ରହିଲେ, ସେମାନେ ମିଶିକି ନିର୍ମାଣ କରିଥାନ୍ତି ପଞ୍ଜନାଡ଼ ଏବଂ ପଞ୍ଜନାଡ଼ ମିଶିଛି ସିନ୍ଧୁ ନଦୀ ସହିତ କେଉଁଠାରେ? ପାକିସ୍ତାନର ମିଥାନକୋଟ ଠାରେ। ଓକେ, ତେବେ ଏଇ ଯେଉଁ ପାଞ୍ଚଟି ମୁଖ୍ୟ ଟ୍ରିବ୍ୟୁଟାରୀ ରିଭର ରହିଲେ ସିନ୍ଧୁ ନଦୀର, ଏମାନେ ହେଉଛନ୍ତି ସିନ୍ଧୁ ନଦୀର left bank tributary river. Okay, left bank tributary river ବା ବାମ ପାର୍ଶ୍ୱର ଯେଉଁ ଉପନଦୀ ରହିଲେ, ଏମାନେ ହେଉଛନ୍ତି କିଏ? ଝେଲମ, ଚେନାବ, ରାବି, ବିଆସ, ସତଲେଜ। ଓକେ, ଏହା ଛଡ଼ା ଅଦର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ରିଭର ଆମେ ଦେଖିବା, ଆଉ କିଛି ଇମ୍ପୋର୍ଟାଣ୍ଟ ଉପନଦୀ ଗୋଟେ ଦେଖିବା କାହାର? ସିନ୍ଧୁ ନଦୀର। ତା ଭିତରେ ଆସିଛନ୍ତି ଜାସ୍କର ଆସିଥାଏ, ଜାସ୍କର ନଦୀ, ଏହା ମଧ୍ୟ ଲେଫ୍ଟ ବ୍ୟାଙ୍କରେ ଫ୍ଲୋ ହୋଇଥାଏ। ଦେନ୍ ସିଓକ, ନୁବ୍ରା, ହୁଞ୍ଜା, ଗିଲଗିଟ୍, ଏମାନେ ହେଉଛନ୍ତି ସିନ୍ଧୁ ନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଓକେ, ମୁଁ କହିସାରିଛି ପଞ୍ଜନାଡ଼ କ'ଣ ଏବଂ ଏହା ପାକିସ୍ତାନର ମିଥାନକୋଟ ଠାରେ ସିନ୍ଧୁ ନଦୀ ସହିତ ମିଶୁଛି। ଦେନ୍ ସିନ୍ଧୁ ନଦୀକୁ ତିବେତାନ ରିଜିଅନରେ କୁହାଯାଇଥାଏ ସିଙ୍ଗି ଖମ୍ବନ। ଓକେ, ଯାହାର ଅର୍ଥ ହେଉଛି ଲାୟନ୍ସ ମାଉଥ୍। ଓକେ, ମୁଁ କହିସାରିଛି ଭାରତରେ ସିନ୍ଧୁ ନଦୀ ପ୍ରବେଶ କରିଥାଏ ଲାଦାଖର ଡେମଚକ ଏରିଆରେ ଏବଂ ଏକ୍ଜିଟ୍ କରିଥାଏ ଭାରତର ଚିଲାସ ନିକଟରେ, ଚିଲାସ ଏରିଆ ନିକଟରେ ଏକ୍ଜିଟ୍ କରିଥାଏ ଭାରତକୁ ଏବଂ ପ୍ରବେଶ କରିଥାଏ କେଉଁଠାରେ? ପାକିସ୍ତାନକୁ ପ୍ରବେଶ କରିଥାଏ। ତେବେ ଚିଲାସ ବର୍ତ୍ତମାନ ପିଓକେ ଅଣ୍ଡରରେ ଯାଉଛି, ପାକିସ୍ତାନ ଅକ୍ୟୁପାଏଡ୍ କାଶ୍ମୀର ଅଣ୍ଡରରେ ଯାଉଛି। ଓକେ, ତାପରେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଦେଖି ନେବା ସିନ୍ଧୁ ନଦୀର ଉପନଦୀମାନଙ୍କ ବିଷୟରେ। ଓକେ, ଝେଲମ ନଦୀ ପ୍ରଥମେ ଦେଖିବା, ଯାହାର ଆନସିଏଣ୍ଟ ନେମ୍ ମୁଁ କହିଥିଲି ବିତାସ୍ତା। ଏହାର ଅରିଜିନ୍ ହେଉଛି ଭେରିନାଗ ସ୍ପ୍ରିଙ୍ଗ ବା ଭେରିନାଗ ଲେକ୍ରୁ ଏହାର ଅରିଜିନ୍ ହୋଇଛି ଝେଲମର। ତେବେ ଝେଲମ ନଦୀ ଉପରେ ଉଲାର ଲେକ୍ ରହିଛି, ଯାହାକି ହେଉଛି ଭାରତର ସବୁଠାରୁ ବଡ଼ ମଧୁର ଜଳପୂର୍ଣ୍ଣ ହ୍ରଦ। ଓକେ, ତେବେ ଲେକ୍ ଆମର ଯେଉଁ ଷ୍ଟାଟିକ୍ ଜିକେର ପ୍ଲେଲିଷ୍ଟ ରହିଛି, ଷ୍ଟାଟିକ୍ ଜିକେ କ୍ରାକ୍ର ପ୍ଲେଲିଷ୍ଟ ଗୋଟେ ରହିଛି, ସେଥିରେ ଆପଣ ଯାଇ ଦେଖିପାରିବେ ବିଭିନ୍ନ ଲେକ୍। ଓକେ, ଇମ୍ପୋର୍ଟାଣ୍ଟ ଲେକ୍ ରହିଛି ଇଣ୍ଡିଆର ଏବଂ ୱାର୍ଲଡର, ତାକୁ ଯାଇ ଆପଣ ଦେଖିପାରିବେ। ଏବଂ ମୁଁ ଏଠାରେ ନଦୀମାନଙ୍କ ଉପରେ ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ସବୁ ନିର୍ମାଣ ହୋଇଛି, ତାକୁ ଏଠାରେ ମୁଁ କହୁନି, କିମ୍ବା କେଉଁ ପାୱାର ପ୍ରୋଜେକ୍ଟ ପ୍ରସ୍ତୁତ ହୋଇଛି ତାକୁ ଏଠାରେ କହୁନି, କାରଣ ଏହାର ସେପାରେଟ୍ ଭିଡ଼ିଓ ରହିଛି। ଆପଣ ସେଇ ଷ୍ଟାଟିକ୍ ଜିକେ କ୍ରାକ୍ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଓକେ, ଆଉ ଗୋଟେ ମଧ୍ୟ କେଉଁ ନଦୀ କୂଳରେ କେଉଁ କେଉଁ ସହର ରହିଛି, ତାର ମଧ୍ୟ ଭିଡ଼ିଓ ରହିଛି ସେଇ ଷ୍ଟାଟିକ୍ ଜିକେ କ୍ରାକ୍ର ପ୍ଲେଲିଷ୍ଟରେ, ତାକୁ ମଧ୍ୟ ଯାଇ ଆପଣ ଦେଖିପାରିବେ। ଦେନ୍ ଦେଖିବା ଚେନାବ। ଚେନାବର ଅରିଜିନ୍ ହେଉଛି ବାରାଲାଚାଲା ପାସ୍ରୁ। ତ ବାରାଲାଚା ଲା ପାସ୍ରୁ ଉତ୍ପତ୍ତି ଲାଭ କରିଛି ଚେନାବ। ଏବଂ ଚେନାବ ନଦୀ କ'ଣ କରିଛି? ଦୁଇଟି ନଦୀର ୟୁନିୟନ ଦ୍ୱାରା ସୃଷ୍ଟି ହୋଇଛି। ଯେତେବେଳେ ଦୁଇଟି ନଦୀ ମିଶିଛନ୍ତି, ସେ ଦୁଇଟି ନଦୀର ନାମ ହେଉଛି ଚନ୍ଦ୍ରା ଏବଂ ଭାଗା। ଯେତେବେଳେ ଏ ଦୁଇଟି ନଦୀ ମିଶିଛନ୍ତି, ତେବେ ସେଠାରେ ଏହାର ନାମ ହୋଇଯାଇଛି କ'ଣ? ଚେନାବ ଏହାର ନାମ ହୋଇଯାଇଛି। ଏବଂ ଚନ୍ଦ୍ର ଏବଂ ଭାଗା ମିଶିଛନ୍ତି କେଉଁଠାରେ? ହିମାଚଳ ପ୍ରଦେଶର ତଣ୍ଡିଠାରେ। ତଣ୍ଡିଠାରେ ମିଶିଛନ୍ତି ଚନ୍ଦ୍ର ଏବଂ ଭାଗା ଏବଂ ଏହାର ନାମ ହୋଇଯାଇଛି କ'ଣ? ଚେନାବ ହୋଇଯାଇଛି। ଦେନ୍ ଦେଖିବା ରାବି। ରାବି କ'ଣ କରିଛି? ରୋହତାଙ୍ଗ ପାସ୍ରୁ ଏହା ଉତ୍ପତ୍ତି ଲାଭ କରିଛି ଏବଂ ଏହା ହେଉଛି ଇଣ୍ଡିଆ ଏବଂ ପାକିସ୍ତାନର ନ୍ୟାଚୁରାଲ ବର୍ଡର। ତାହେଲେ ଦେଖିବା ବ୍ୟାସ ନଦୀ। ଓକେ, ବ୍ୟାସ ନଦୀର ଅରିଜିନ୍ ହେଉଛି ବ୍ୟାସ କୁଣ୍ଡ, ଯାହାକି ରହିଛି ରୋହତାଙ୍ଗ ପାସ୍ ନିକଟରେ। ତେବେ ଏହା ହେଉଛି ଏକମାତ୍ର ମେଜର ଟ୍ରିବ୍ୟୁଟାରୀ ସିନ୍ଧୁ ନଦୀର, ଯାହାକି କେବଳ ଭାରତରେ ଫ୍ଲୋ କରୁଛି। କିଏ? ବ୍ୟାସ ନଦୀ। ଓକେ, ତେବେ ବ୍ୟାସ ନଦୀ କୂଳରେ ରହିଛି କ'ଣ? କୁଲ୍ଲୁ ଏବଂ ମନାଲି ସହର ରହିଛି, ଯାହାକି ହିମାଚଳ ପ୍ରଦେଶର ଅଟେ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି, ଚେନାବ ହେଉଛି ସିନ୍ଧୁ ନଦୀର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ରିଭର। ମନେ ରଖିବେ, ଚେନାବ ହେଉଛି ସିନ୍ଧୁ ନଦୀର ସବୁଠାରୁ ବୃହତ୍ତମ ଉପନଦୀ ଅଟେ। କିଏ? ଚେନାବ। କାହାର? ସିନ୍ଧୁ ନଦୀର। ତାପରେ ଦେଖିବା ସତଲେଜ ନଦୀ। ସତଲେଜ ଉତ୍ପତ୍ତି ଲାଭ କରୁଛି ରାକ୍ଷସତାଲ ଲେକ୍ରୁ। ଓକେ, ରାକ୍ଷସତାଲ ଲେକ୍ ରହିଛି କୈଳାସ ପର୍ବତ ଶ୍ରେଣୀ ନିକଟରେ ରହିଛି ରାକ୍ଷସତାଲ ଲେକ୍। ଏଠାରେ ଦେଖିପାରୁଥିବେ ସାଟେଲାଇଟ୍ ଭ୍ୟୁର ଏକ ଫଟୋ ରହିଛି। ଏଠାରେ ରହିଛି ରାକ୍ଷସତାଲ ଲେକ୍ ଏବଂ ଏଠାରେ ରହିଛି ମାନସରୋବର ଲେକ୍ ଏବଂ ଏଠାରେ ରହିଛି ମାଉଣ୍ଟ କୈଳାସ, ଯାହାକି କୈଳାସ ରେଞ୍ଜର ଏକ ଇମ୍ପୋର୍ଟାଣ୍ଟ ପିକ୍ ଅଟେ ଏବଂ ହାଏଷ୍ଟ ପିକ୍ ମଧ୍ୟ ଅଟେ କୈଳାସ ରେଞ୍ଜର। ଓକେ, ଏଠାରେ କୈଳାସ ରେଞ୍ଜ ରହିଛି, ଏଠାରେ ମାଉଣ୍ଟ କୈଳାସ ରହିଛି, ଏଠାରେ ରାକ୍ଷସତାଲ ଲେକ୍ ଏବଂ ଏଠାରେ ମାନସରୋବର ଲେକ୍। ତେବେ ଏ ରାକ୍ଷସତାଲ ଲେକ୍ରୁ ଉତ୍ପତ୍ତି ଲାଭ କରିଛି କିଏ? ସତଲେଜ ରିଭର। ଏବଂ ଏହା ଇଣ୍ଡିଆରେ ପ୍ରବେଶ କରିଛି କେଉଁଠାରେ?
ଇଣ୍ଡିଆ ପ୍ରବେଶ କରିଛି ସିପକିଲା ପାଖରେ। ସିପକିଲା ପାଖରେ, ସିପକିଲା ଯେଉଁ ପାସ୍ ରହିଛି, ମାଉଣ୍ଟେନ୍ ପାସ୍, ସେଠାରେ ପ୍ରବେଶ କରିଛି, ଯାହାକି ହିମାଚଳ ପ୍ରଦେଶରେ ଯାଇଥାଏ। ଓକେ, ନେକ୍ସଟ ଦେଖିବା ଇନ୍ଦସ୍ ୱାଟର ଟ୍ରିଟି କ'ଣ, ଯାହାକି 1960ରେ ସାଇନ୍ କରାଯାଇଥିଲା। ତେବେ ଏହା କ'ଣ କହିଥାଏ? ତେବେ ଇନ୍ଦସ୍ ୱାଟର ଟ୍ରିଟି, ଯାହାକୁ IWT କୁହାଯାଇଥାଏ, ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ କ'ଣ ଟ୍ରିଟି ବା ଚୁକ୍ତି ଅଟେ, ଯାହାକୁ ସାଇନ୍ କରାଯାଇଥିଲା 19 ସେପ୍ଟେମ୍ବର 1960 ମସିହାରେ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ଏବଂ ପାକିସ୍ତାନ ପ୍ରେସିଡେଣ୍ଟ ଆୟୁବ ଖାନଙ୍କ ମଧ୍ୟରେ। କେଉଁଠାରେ? କରାଚିଠାରେ ସାଇନ୍ କରାଯାଇଥିଲା। ତେବେ ଏଇ ଚୁକ୍ତିରେ କୁହାଯାଇଥିଲା କ'ଣ? ଏଇ ଚୁକ୍ତିରେ କୁହାଯାଇଥିଲା ସିନ୍ଧୁ ନଦୀ ଏବଂ ତାର ଯେଉଁ ମୁଖ୍ୟ ପାଞ୍ଚଟି ଉପନଦୀ ରହିଲେ, ଟୋଟାଲ ଛଅଟି ନଦୀ ରହିଲେ। ତେବେ ଏଇ ଛଅଟି ନଦୀ ମଧ୍ୟରୁ ଯେଉଁ ଇଷ୍ଟର୍ଣ୍ଣ ରିଭର ସବୁ ରହିଲା, ଯେପରିକି ବ୍ୟାସ, ରାବି ଏବଂ ସତଲେଜ, ତାର 33 MAF ଜଳ ଆନୁଆଲି ବ୍ୟବହାର କରିବ କିଏ? ଇଣ୍ଡିଆ। ଏବଂ ଯେଉଁ ରହିଲା ୱେଷ୍ଟର୍ଣ୍ଣ ରିଭର ସବୁ ରହିଲା, ଇନ୍ଦସ୍, ଚେନାବ ଏବଂ ଝେଲମ, ତାର 80 MAF ବ୍ୟବହାର କରିବ ପାକିସ୍ତାନ ଆନୁଆଲି। ତେବେ ଯଦି ଟୋଟାଲି ଦେଖାଯାଏ, ତେବେ ଇଣ୍ଡିଆ ବ୍ୟବହାର କରିବ ଇନ୍ଦସ୍ ରିଭର ସିଷ୍ଟମର 20% ଏବଂ ପାକିସ୍ତାନ ବ୍ୟବହାର କରିବ 80%। ବର୍ତ୍ତମାନ ଆମେ ଦେଖିବା ଗଙ୍ଗା ରିଭର ସିଷ୍ଟମ ବା ଗଙ୍ଗା ନଦୀ ପ୍ରଣାଳୀ। ତେବେ ଗଙ୍ଗା ନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ପ୍ରକୃତରେ ଦେଖିବାକୁ ଗଲେ ଗଙ୍ଗା ନଦୀ ଗଙ୍ଗୋତ୍ରୀ ଗ୍ଲେସିୟରରେ ଥିବା ଗୌମୁଖରୁ ଉତ୍ପତ୍ତି ଲାଭ କରିଛି। ଓକେ, କିନ୍ତୁ ଏଠାରେ ଏହାର ନାମ କ'ଣ ରହିଛି? ଏଠାରେ ଏହାର ନାମ ରହିଛି ଭାଗୀରଥୀ। ଓକେ, ଏଠାରେ ରହିଛି ଏହାର ନାମ ଭାଗୀରଥୀ। ତେବେ ଏଇ ଭାଗୀରଥୀ ରିଭର ଯେତେବେଳେ ଅଳକାନନ୍ଦା ରିଭର ସହିତ ମିଶିଛି ଦେବପ୍ରୟାଗ ନିକଟରେ, କେଉଁଠାରେ? ଦେବପ୍ରୟାଗ ନିକଟରେ, ତେବେ ଏହାର ନାମ କ'ଣ ରହିଛି? ଗଙ୍ଗା ନଦୀ ହୋଇଛି। ମନେ ରଖିବେ, ଯେତେବେଳେ ଭାଗୀରଥୀ ରିଭର ଅଳକାନନ୍ଦା ରିଭର ସହିତ ମିଶିଛି ଦେବପ୍ରୟାଗ ନିକଟରେ, ତେବେ ଏଇ ଦେବପ୍ରୟାଗ ନିକଟରୁ ଏହାର ନାମ ହୋଇଯାଇଛି କ'ଣ? ଗଙ୍ଗା ନଦୀ। ଓକେ, ଆଉ ଯଦି କୋଶ୍ଚିନ୍ ଆସେ ଭାଗୀରଥୀ ରିଭର କେଉଁଠାରୁ ଅରିଜିନ୍ ବା କେଉଁଠାରୁ ଉତ୍ପତ୍ତି ଲାଭ କରିଛି, ତେବେ ଆପଣ କହିବେ କ'ଣ? ଗଙ୍ଗୋତ୍ରୀ ଗ୍ଲେସିୟର ଥିବା ଗୌମୁଖରୁ ଉତ୍ପତ୍ତି ଲାଭ କରିଛି। ସେହିପରି ଅଳକାନନ୍ଦା ରିଭର ଉତ୍ପତ୍ତି ଲାଭ କରିଛି କେଉଁଠାରୁ? ବଦ୍ରିନାଥ ନିକଟରେ ଥିବା ସତୋପଥ ଗ୍ଲେସିୟରରୁ। ମନେ ରଖିବେ, ବଦ୍ରିନାଥ ନିକଟରେ ଥିବା ସତୋପଥ ଗ୍ଲେସିୟରରୁ ଉତ୍ପତ୍ତି ଲାଭ କରିଛି ଅଳକାନନ୍ଦା ରିଭର। ତେବେ ଗଙ୍ଗା ନଦୀ ହେଉଛି ଭାରତ ନ୍ୟାସନାଲ ଏବଂ ଲାର୍ଜେଷ୍ଟ ରିଭର। ଦେନ୍ ଏହା ଏଣ୍ଟର କରିଥାଏ କେଉଁଠି? ଏହା ଏଣ୍ଟର କରିଛି ପ୍ଲେନ୍ରେ, ସମତଳ ଭୂମିରେ ଏଣ୍ଟର କରିଛି। କେଉଁଠାରେ? ହରିଦ୍ୱାର ନିକଟରେ, ଯାହାକି ଉତ୍ତରାଖଣ୍ଡରେ ଯାଇଥାଏ। ତେବେ ଏହାର ଦେଖିବା ଆମେ left bank tributaries, major left bank tributary ଦେଖିବା ବା ବାମ ପାର୍ଶ୍ୱର ଗୁରୁତ୍ୱପୂର୍ଣ୍ଣ ଉପନଦୀ ଗୁଡ଼ିକୁ ଦେଖିବା, ତେବେ ସେଥିରେ ଆସିଯିବେ କିଏ? ରାମଗଙ୍ଗା, ଗୋମତୀ, ଘାଗରା, ଗଣ୍ଡକ, କୋଶି, ମହାନନ୍ଦା। ତେବେ ଏଗୁଡ଼ିକ ସବୁ ୱେଷ୍ଟ ଟୁ ଇଷ୍ଟ ଲେଖାଯାଇଛି ବା ପଶ୍ଚିମରୁ ପୂର୍ବକୁ ଲେଖାଯାଇଛି ଏସବୁ ଲାଇନ୍ ବାଇ ଲାଇନ୍। ଏହାକୁ ମନେ ରଖିବେ। କିଏ? ରାମଗଙ୍ଗା, ଗୋମତୀ, ଘାଗରା, ଗଣ୍ଡକ, କୋଶି, ମହାନନ୍ଦା। ଓକେ, ଏଗୁଡ଼ିକ ସବୁ ହେଉଛି କ'ଣ? ବାମ ପାର୍ଶ୍ୱରେ ଥିବା ଉପନଦୀ ଗୁଡ଼ିକ କାହାର? ଗଙ୍ଗାର। ସେହିପରି ଦକ୍ଷିଣ ପାର୍ଶ୍ୱରେ ଥିବା ଉପନଦୀ ଗୁଡ଼ିକ ହେଉଛି ଯମୁନା, ତାମସ, ସୋନ, ପୁନପୁନ। ଓକେ, ପୁନପୁନକୁ ପୂର୍ବେ ପୁନଃ ପୁନଃ ନଦୀ ବୋଲି ମଧ୍ୟ କୁହାଯାଉଥିଲା, ମନେ ରଖିବେ। ଦେନ୍ ଦେଖିବା ଆମ୍ବାଲା ସିଟି, ଯାହାକି ସିନ୍ଧୁ ନଦୀ ଏବଂ ଗଙ୍ଗା ନଦୀକୁ ସେପାରେଟ୍ କରିଥାଏ ବା ଡିଭାଇଡ୍ କରିଥାଏ। ମନେ ରଖିବେ ଏହାକୁ। କେଉଁ ସହର? ଆମ୍ବାଲା ସହର। ବର୍ତ୍ତମାନ ଦେଖିବା ଆମେ ପଞ୍ଚପ୍ରୟାଗ। ତେବେ ପଞ୍ଚପ୍ରୟାଗ କ'ଣ? ତେବେ ଅଳକାନନ୍ଦା ରିଭର ପାଞ୍ଚୋଟି ନଦୀ ସହ ମିଶି ପାଞ୍ଚୋଟି ସ୍ଥାନରେ ପ୍ରୟାଗ ସୃଷ୍ଟି କରିଛି। ତେବେ ଏ ପ୍ରୟାଗର ନାମ ମଧ୍ୟ ଭିନ୍ନ ଭିନ୍ନ ରହିଛି, ତାକୁ ଆମେ ଏଠାରେ ଆଲୋଚନା କରିବା। ଓକେ, ତେବେ ଏଠାରେ ଦେଖିବା ଆମେ, ଏଠାରେ ଆସିଛି ଅଳକାନନ୍ଦା ବାହାରିଛି ବଦ୍ରିନାଥ ନିକଟରେ ଥିବା ସତୋପଥ ଗ୍ଲେସିୟରରୁ। ଏଠାରେ ଅଛି ବ୍ଲୁ କଲରରେ ମାର୍କିଂ କରାଯାଇଛି, ଇଏ ହେଉଛି ଅଳକାନନ୍ଦା ରିଭର। ଓକେ, ତେବେ ପ୍ରଥମେ ଏଠାରେ ମିଶିଛି ଆସିକରି ଧଉଳି ଗଙ୍ଗା, ଯେଉଁଠାରେ ସୃଷ୍ଟି ହୋଇଛି ବିଷ୍ଣୁ ପ୍ରୟାଗ। ଓକେ, ତାପରେ ଅଳକାନନ୍ଦା ରିଭର ସହିତ ମିଶିଛି, ଏଠାରେ ୟେଲୋ କଲରରେ ମାର୍କିଂ ହୋଇଛି ନନ୍ଦକିଣୀ ରିଭର ଏବଂ ଏଠାରେ ମିଳନ ସ୍ଥଳରେ ଏହାର ନାମକରଣ କରାଯାଇଛି ନନ୍ଦପ୍ରୟାଗ। ସେହିପରି ପିଣ୍ଡର ଗଙ୍ଗା ନେକ୍ସଟ ଆସି ମିଶିଛି ଅଳକାନନ୍ଦା ରିଭରରେ, ଏହାର ନାମକରଣ କରାଯାଇଛି କର୍ଣ୍ଣପ୍ରୟାଗ। ସେହିପରି କେଦାରନାଥ ନିକଟରେ ଥିବା ମନ୍ଦାକିନୀ ରିଭର, ଯେଉଁ ମନ୍ଦାକିନୀ ରିଭର ଆସିଛି, ଅଳକାନନ୍ଦା ରିଭର ସହିତ ମିଶିଛି, ସେଠାରେ ସୃଷ୍ଟି ହୋଇଛି କ'ଣ? ରୁଦ୍ରପ୍ରୟାଗ। ଓକେ, ମନେ ରଖିବେ, ମନ୍ଦାକିନୀ ରିଭର ପାଖରେ ରହିଛି କେଦାରନାଥ ରହିଛି। ଶେଷରେ ଗଙ୍ଗୋତ୍ରୀରୁ ଯେଉଁ ମୁଁ କହିସାରିଛି, ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରିଛି, ଗୋମୁଖ ଠାରୁ ବାହାରିଛି ଭାଗୀରଥୀ ରିଭର। ତାହା ଯେତେବେଳେ ମିଶିଛି ଅଳକାନନ୍ଦା ରିଭର ସହିତ, ସେଠାରେ ସୃଷ୍ଟି ହୋଇଛି ଦେବପ୍ରୟାଗ ଏବଂ ଏଇଠାରୁ ଏହାର ନାମକରଣ ହୋଇଯାଇଛି କ'ଣ? ଗଙ୍ଗା ନଦୀ। ଓକେ, ଏଠାରେ ଦେଖିପାରୁଥିବେ ଗଙ୍ଗା ନଦୀ ଲେଖାଯାଇଛି। ସେହିପରି ଏଠାରେ ରହିଛି ଯମୁନୋତ୍ରୀ। ଯମୁନୋତ୍ରୀରୁ ବାହାରିଛି ଯମୁନା ରିଭର, ଯାହା ପରେ ଯାଇ ଆମର ପ୍ରୟାଗରାଜ ବା ଆହ୍ଲାବାଦ ନିକଟରେ ଥିବା ତ୍ରିବେଣୀ ସଙ୍ଗମରେ ମିଶିବ। କାହା ସହିତ? ଗଙ୍ଗା ସହିତ ମିଶିବ। ତାକୁ ଆମେ ଆଗକୁ ଦେଖିବା। ଦେନ୍ ଗଙ୍ଗା ନଦୀ କ'ଣ କରୁଛି? ବିହାର ଭାଗଲପୁର ନିକଟରେ ଥିବା ରାଜମହଲ ହିଲ୍ ପାଖରେ ସାଉଥ ଇଷ୍ଟକୁ ବେଣ୍ଡ କରି ୱେଷ୍ଟ ବେଙ୍ଗଲକୁ ପ୍ରବେଶ କରୁଛି। ତ ୱେଷ୍ଟ ବେଙ୍ଗଲ ଗୋଟେ ସ୍ଥାନ ଅଛି ଫରକ୍କା। ତେବେ ଏଠାରେ ଗଙ୍ଗା ନଦୀ ନିର୍ମାଣ କରିଛି ତାର ପ୍ରଥମ ଡିଷ୍ଟ୍ରିବ୍ୟୁଟାରୀ ରିଭର ବା ଶାଖା ନଦୀ, ଯାହା କୁହାଯାଉଛି ଭାଗୀରଥୀ ହୁଗଲି ରିଭର। ଏବଂ ଏ ଯେଉଁ ଭାଗୀରଥୀ ନଦୀ ସହିତ ଏହାକୁ କନଫ୍ୟୁଜ୍ ହେବେନି, ଇଏ ଏକ ଅନ୍ୟ ନଦୀ ଅଟେ ଭାଗୀରଥୀ ହୁଗଲି ରିଭର, ଯାହାକି ପରେ ନାମିତ ହୋଇଯିବ ହୁଗଲି ରିଭର ନାମ ଅନୁସାରେ। ତେବେ ଏ ଯେଉଁ ହୁଗଲି ରିଭର ରହିଲା, ତାହା ବେ ଅଫ୍ ବେଙ୍ଗଲରେ ପଡ଼ୁଛି ସାଗର ଆଇଲ୍ୟାଣ୍ଡ ନିକଟରେ। ତାପରେ ଦେଖିବା, ଫରକ୍କା ବ୍ୟାରେଜକୁ ନିର୍ମାଣ କରାଯାଇଛି 1975ରେ ଇଣ୍ଡିଆ ଦ୍ୱାରା, କାରଣ ବାଂଲାଦେଶ ବର୍ଡର ପୂର୍ବରୁ ଏ ବ୍ୟାରେଜକୁ ନିର୍ମାଣ କରାଯାଇଛି ୱାଟରକୁ ଡାଇଭର୍ଟ କରିବା ପାଇଁ। ଗଙ୍ଗା ନଦୀର ଯେଉଁ ମେନ୍ ଷ୍ଟ୍ରିମ୍ର ୱାଟର ରହିଛି, ତାକୁ ଡାଇଭର୍ଟ କରିବା ପାଇଁ। କେଉଁଠାକୁ? ଭାଗୀରଥୀ ହୁଗଲି ରିଭର ସିଷ୍ଟମକୁ ଡାଇଭର୍ଟ କରିବା ପାଇଁ ନିର୍ମାଣ କରାଯାଇଛି। ତେବେ ଫରକ୍କା ବ୍ୟାରେଜ ପରେ ଗଙ୍ଗା ରିଭର ନାମ ହୋଇଯାଇଛି ବାଂଲାଦେଶରେ କ'ଣ? ପଦ୍ମା ନାମରେ ନାମିତ ହୋଇଯାଉଛି। ଗଙ୍ଗା ନଦୀର ନାମ କ'ଣ ହୋଇଛି? ପଦ୍ମା ହୋଇଯାଉଛି ବାଂଲାଦେଶରେ। ତାପରେ ଆଉ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଗଙ୍ଗେଶ ରିଭର ଡଲଫିନ୍। ଗଙ୍ଗା ରିଭର ଯେଉଁ ଡଲଫିନ୍ ଅଛନ୍ତି, ତାର ଯାହାର ସାଇଣ୍ଟିଫିକ୍ ନେମ୍ ହେଉଛି ପ୍ଲାଟିନିଷ୍ଟା ଗଙ୍ଗେଟିକା, ତାହା ହେଉଛି ଏକ ଏନଡେଞ୍ଜର୍ଡ ସ୍ପେସିସ୍, ଯାହାକି ଅଟେ ଭାରତର ନ୍ୟାସନାଲ ଆକ୍ୱାଟିକ୍ ଆନିମଲ୍ ଅଟେ। ଏହାକୁ ମନେ ରଖିବେ। ତାପରେ ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀ ଉଭୟ ମିଶି ସୃଷ୍ଟି କରୁଛନ୍ତି ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା, ଯାହାକୁ କୁହାଯାଏ ସୁନ୍ଦରବନ ଡେଲ୍ଟା ବୋଲି କୁହାଯାଏ। ଏବଂ ସୁନ୍ଦରବନ ହେଉଛି ରୟାଲ ବେଙ୍ଗଲ ଟାଇଗରଙ୍କର ହୋମ୍ ଅଟେ। ଓକେ, ଏବଂ ସୁନ୍ଦରବନ ଏହାର ନାମକରଣ କାହିଁ ହୋଇଛି? ଯେହେତୁ ଏଠାରେ ସୁନ୍ଦରୀ ନାମକ ମ୍ୟାନଗ୍ରୋଭ ଫରେଷ୍ଟ ରହିଛି ଅଧିକାଂଶ, ତେବେ ଏହାର ନାମକରଣ ଏପରି ହୋଇଛି, ସୁନ୍ଦରବନ କରାଯାଇଛି। ତାପରେ ଆମେ ଦେଖିବା ଗଙ୍ଗା ନଦୀର ଉପନଦୀମାନଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରଥମେ ଦେଖିବା ଯମୁନା। ଏବଂ ଯମୁନା ଉତ୍ପତ୍ତି ଲାଭ କରିଛି ବନ୍ଦରପୁଞ୍ଚର ଯମୁନୋତ୍ରୀ ଗ୍ଲେସିୟରରୁ ଏବଂ ଏହା ହେଉଛି ଲଙ୍ଗେଷ୍ଟ ଏବଂ ସେକେଣ୍ଡ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କାହାର? ଗଙ୍ଗା ନଦୀର। ତେବେ ହେଉଛି ଗଙ୍ଗା ନଦୀର ଦୀର୍ଘତମ ଏବଂ ଦ୍ୱିତୀୟ ବୃହତ୍ତମ ଉପନଦୀ କିଏ? ଯମୁନା। ଏବଂ ଏହା ଗଙ୍ଗା ନଦୀ ସହ ମିଶିଛି କେଉଁଠାରେ? ଆହ୍ଲାବାଦ ବା ପ୍ରୟାଗରାଜ ନିକଟରେ ମିଶିଛି, ଯାହାକୁ କୁହାଯାଏ ତ୍ରିବେଣୀ ସଙ୍ଗମ। କାରଣ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ମିଳନ ସ୍ଥଳକୁ ତ୍ରିବେଣୀ ସଙ୍ଗମ କୁହାଯାଏ ଏବଂ କୁହାଯାଏ ସରସ୍ୱତୀ ନଦୀ ଅଣ୍ଡରଗ୍ରାଉଣ୍ଡ ଫ୍ଲୋ ହୋଇ ଏଠାରେ ମିଶିଛି ବୋଲି। ଓକେ, ତାପରେ ଦେଖିବା ଯମୁନା ନଦୀ ହରିୟାଣା ଏବଂ ଉତ୍ତରପ୍ରଦେଶ ମଧ୍ୟରେ ନ୍ୟାଚୁରାଲ ବାଉଣ୍ଡାରୀ ସୃଷ୍ଟି କରିଥାଏ। କାହା କାହା ମଧ୍ୟରେ? ହରିୟାଣା ଏବଂ ଉତ୍ତରପ୍ରଦେଶ ରାଜ୍ୟ ମଧ୍ୟରେ। କିଏ? ଯମୁନା ନଦୀ। ତେବେ ଯମୁନା ନଦୀର କିଛି ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ବା ଯମୁନା ନଦୀର କିଛି ଇମ୍ପୋର୍ଟାଣ୍ଟ ଉପନଦୀ ହେଉଛି ଟନ୍ସ, ଚମ୍ବଲ, ସିନ୍ଧ, ବେଟୁଆ, କେନ୍। ମନେ ରଖିବେ, ଏହା ୱେଷ୍ଟ ଟୁ ଇଷ୍ଟ ଲେଖା ହେଇଛି, ଟନ୍ସ, ଚମ୍ବଲ, ସିନ୍ଧ, ବେଟୁଆ, କେନ୍। ନେକ୍ସଟ ଦେଖିବା ଘାଗରା। ଘାଗରା ହେଉଛି ଗଙ୍ଗା ନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ତେବେ ଲୋୟର ଘାଗରାକୁ କ'ଣ କୁହାଯାଏ? ଲୋୟର ଘାଗରାକୁ ସରଜୁ ନଦୀ ବୋଲି କୁହାଯାଏ, ଯାହା ନଦୀ କୂଳରେ ଅଯୋଧ୍ୟା ରହିଛି। ଦେନ୍ ଘାଗରା ନଦୀର କିଛି ଇମ୍ପୋର୍ଟାଣ୍ଟ ଉପନଦୀ ଗୁଡ଼ିକ ହେଉଛି କ'ଣ? ରାପ୍ତି, ଆଉ ଗୋଟେ ହେଉଛି କାଲି ଏବଂ କାଲିକୁ ମହାକାଲି ବା ଶାରଦା ରିଭର ବୋଲି ମଧ୍ୟ ଜଣାଯାଇଥାଏ। ଦେନ୍ ଦେଖିବା ଗଣ୍ଡକୀ। ତେବେ ଗଣ୍ଡକୀ ନଦୀର ବେସିନରେ ରହିଛି ସବୁଠୁ ହାଏଷ୍ଟ ପଏଣ୍ଟ ହେଉଛି ଧଉଳଗିରି। ଦେନ୍ ଅଛି କୋଶି। କୋଶି କୁହାଯାଏ କ'ଣ? ସରୋ ଅଫ୍ ବିହାର ବୋଲି କୁହାଯାଇଥାଏ। ଓକେ, ବର୍ତ୍ତମାନ ଆମେ ଶେଷରେ ଦେଖିବା ବ୍ରହ୍ମପୁତ୍ର ରିଭର ସିଷ୍ଟମ ବା ବ୍ରହ୍ମପୁତ୍ର ନଦୀ ପ୍ରଣାଳୀ। ଓକେ, ତ ବ୍ରହ୍ମପୁତ୍ରର ଓଲ୍ଡ ସାଂସ୍କ୍ରିଟ ନେମ୍ ହେଉଛି ଲୋହିତ୍ୟ। ମନେ ରଖିବେ, ଏହାର ପୁରୁଣା ସଂସ୍କୃତ ନାମ ହେଉଛି ଲୋହିତ୍ୟ। ତେବେ ଏହାକୁ ତିବେତାନ ରିଜିଅନ୍ ବା ତିବେତାନ ପ୍ଲାଟେଉ ରିଜିଅନରେ କୁହାଯାଏ କ'ଣ? ୟାରଲୁଙ୍ଗ ସାଙ୍ଗପୋ ବା ସାଙ୍ଗପୋ ବୋଲି ମଧ୍ୟ କୁହାଯାଇଥାଏ। କାହାକୁ? ବ୍ରହ୍ମପୁତ୍ର ରିଭରକୁ। ତେବେ ଏହା କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ତେବେ ପୂର୍ବେ କୁହାଯାଉଥିଲା ଏହା ଚେମା ୟୁଙ୍ଗଡୁଙ୍ଗ ଗ୍ଲେସିୟରରୁ ଏହା ଉତ୍ପତ୍ତି ଲାଭ କରିଛି ବୋଲି, କିନ୍ତୁ ରିସେଣ୍ଟ ରିସର୍ଚ୍ଚ ଅନୁଯାୟୀ ଏହା ଉତ୍ପତ୍ତି ଲାଭ କରିଛି ଅଂଶୀ ଗ୍ଲେସିୟରରୁ ଏବଂ ଦ୍ୱୟ ଗ୍ଲେସିୟର ମଧ୍ୟ ରହିଛି, କୈଳାସ ରେଞ୍ଜ ପାଖାପାଖି ରହିଛି, ମାନସରୋବର ଲେକ୍ ପାଖରେ ମଧ୍ୟ ରହିଛି। ଓକେ, ତେବେ ପରୀକ୍ଷାରେ ଦୁଇଟି ଅପସନ୍ କେବେ ଆସିବ ନାହିଁ, ଏକାଠି ଆସିବ ନାହିଁ।
ଯେକୌଣସି ଅପସନ୍ ଆସିବ, ତାକୁ ଆପଣ କରିପାରିବେ। ଯଦି ଚେମା ୟୁଙ୍ଗଡୁଙ୍ଗ ଆସିଥିବ, ତାକୁ କରିବେ କିମ୍ବା ଅଂଶୀ ଆସିଥିଲେ ତାକୁ କରିବେ। ଓକେ, ତାପରେ ମାନସ ସରୋବର ଲେକ୍ରୁ ବ୍ରହ୍ମପୁତ୍ରକୁ ଅଲଗା କରୁଛି କିଏ? ମରିୟମଲା ପାସ୍। ଓକେ, ମରିୟମଲା ପାସ୍ କ'ଣ କରୁଛି? ମାନସ ସରୋବର ଲେକ୍ରୁ ବ୍ରହ୍ମପୁତ୍ର ନଦୀକୁ ଅଲଗା କରୁଛି। ଦେନ୍ ବ୍ରହ୍ମପୁତ୍ର ରିଭର କ'ଣ କରୁଛି? ତିବେତାନ ରିଜିଅନରୁ ଇଷ୍ଟକୁ ଫ୍ଲୋ କରି ନାମଚି ବରୁଆ ନିକଟରେ ଏକ ଗର୍ଜ ନିର୍ମାଣ କରି ସାଉଥକୁ ବେଣ୍ଡ କରୁଛି, ସାଉଥକୁ ଟର୍ନ କରୁଛି ଏବଂ ପ୍ରବେଶ କରୁଛି ଅରୁଣାଚଳ ପ୍ରଦେଶରେ। ମନେ ରଖିବେ, ଅରୁଣାଚଳ ପ୍ରଦେଶରେ ପ୍ରବେଶ କରୁଛି। ତେବେ ଅରୁଣାଚଳ ପ୍ରଦେଶରେ ଯେତେବେଳେ ସେ ପ୍ରବେଶ କରୁଛି, ଏହାର ନାମ କ'ଣ ଦିଆଯାଇଛି? ଏହାର ନାମ ହେଇଯାଉଛି ସିଆଙ୍ଗ। ଏଟା କ'ଣ କହନ୍ତି? ଏଠାରେ ବ୍ରହ୍ମପୁତ୍ର ରିଭରକୁ ସିଆଙ୍ଗ ବୋଲି କୁହାଯାଉଛି। ଏବଂ ଯେତେବେଳେ ଅରୁଣାଚଳ ପ୍ରଦେଶର ସମତଳ ଭୂମିରେ ଏହା ପ୍ରବେଶ କରୁଛି, ଏହାର ନାମ ହେଉଛି ଦିହାଙ୍ଗ ରିଭର। ଓକେ, କ'ଣ ହେଉଛି? ଦିହାଙ୍ଗ ରିଭର। ଦେନ୍ ଆସାମ ଭ୍ୟାଲି ନିକଟରେ ଯେଉଁ ରହିଛି ସାଡିଆ ଟାଉନ୍, ଆସାମରେ ଯାଇଥାଏ, ସାଡିଆ ଟାଉନ୍ ରହିଛି। ଏଇ ସାଡିଆ ଟାଉନରେ କ'ଣ କରୁଛି? ଦିହାଙ୍ଗ ରିଭର, ଦିବାଙ୍ଗ ରିଭର ଏବଂ ଲୋହିତ ରିଭର ସହିତ ମିଶି ଏହାର ନାମ ହୋଇଯାଉଛି କ'ଣ? ବ୍ରହ୍ମପୁତ୍ର ବୋଲି ଏଠାରେ ଏହାର ନାମକରଣ ହୋଇଯାଉଛି। କେଉଁଠାରେ? ସାଡିଆ ଟାଉନ୍ ନିକଟରେ। କେତେବେଳେ? ଯେତେବେଳେ ଦିହାଙ୍ଗ ରିଭର, ଦିବାଙ୍ଗ ରିଭର ଏବଂ ଲୋହିତ ରିଭର ସହିତ ମିଶୁଛି। କେଉଁଠାରେ? ସାଡିଆ ଟାଉନରେ। ଏହାର ନାମ ହୋଇଯାଉଛି ବ୍ରହ୍ମପୁତ୍ର ରିଭର। ଓକେ, ତେବେ ବ୍ରହ୍ମପୁତ୍ର ରିଭରର ଆସାମରେ ଏହାର ଲୋକାଲ ନେମ୍ ହେଉଛି କ'ଣ? ଲୁଇତ ଏବଂ ଡିଲାଓ। ଏହାକୁ ଲୁଇତ ବୋଲି ଡକାଇଥାଏ ଏବଂ ଡିଲାଓ ବୋଲି ମଧ୍ୟ ଡକାଇଥାଏ। ତାପରେ ଆସାମର ଯେଉଁ ରହିଲେ ନେଟିଭ୍ ଇନହାବିଟାଣ୍ଟସ୍ ରହିଲେ ବା ଯେଉଁ ଅଞ୍ଚଳର ଅଧିବାସୀ ରହିଲେ, ଏହି ନଦୀ କ'ଣ କହିଥାନ୍ତି? ଏହି ନଦୀକୁ କହିଥାନ୍ତି ଭୁଲମ ଭୁଟୁର। ଓକେ, ଭୁଲମ ଭୁଟୁର ବୋଲି ଏହି ନଦୀକୁ କହିଥାନ୍ତି। କେଉଁ ନଦୀକୁ? ବ୍ରହ୍ମପୁତ୍ର ନଦୀକୁ କହିଥାନ୍ତି। ବର୍ତ୍ତମାନ ଆମେ ମ୍ୟାପ୍ରେ ଲକ୍ଷ୍ୟ କରିବା, ୟାରଲୁଙ୍ଗ ଜାଙ୍ଗପୋ ବା ସାଙ୍ଗପୋ, ଯାହାକୁ ଆମେ ବ୍ରହ୍ମପୁତ୍ର ନଦୀ ବୋଲି ମଧ୍ୟ କହିଥାଉ, ଏହା ଯେତେବେଳେ ଫ୍ଲୋ କରୁଛି, ଦେଖନ୍ତୁ, ଏହା ଇଷ୍ଟକୁ ଫ୍ଲୋ କରି ଏଠାରେ ନାମଚି ବରୁଆ ନିକଟରେ ଏଠାରେ ଗର୍ଜ ନିର୍ମାଣ କରି ସାଉଥକୁ ବେଣ୍ଡ କରୁଛି ଏବଂ ଅରୁଣାଚଳ ପ୍ରଦେଶରେ ପ୍ରବେଶ କରୁଛି। କେଉଁ ନାମରେ? ସିଆଙ୍ଗ ନାମରେ। ଏବଂ ଅରୁଣାଚଳ ପ୍ରଦେଶର ଯେତେବେଳେ ସମତଳ ଭୂମିରେ ପ୍ରବେଶ କରୁଛି, ଏହାର ନାମ ହେଉଛି କ'ଣ? ଦିହାଙ୍ଗ ରିଭର ହୋଇଯାଉଛି। ଓକେ, ଦେନ୍ ଏଠାରେ ଯେତେବେଳେ ଏଇ ସ୍ଥାନ ଯେତେବେଳେ ମିଶିଛି, ଲୋହିତ ରିଭର ମିଶିଛି ଏବଂ ଦିବାଙ୍ଗ ରିଭର ମିଶିଛି ଦିହାଙ୍ଗ ରିଭର ସହିତ, ଏଠାରେ ନାମ ହେଉଛି ବ୍ରହ୍ମପୁତ୍ର ରିଭରର ନାମ ହୋଇଯାଉଛି। ଏବଂ ବ୍ରହ୍ମପୁତ୍ର ଆଗକୁ ଯାଇ ଧୀରେ ଧୀରେ ଫ୍ଲୋ କରୁଛି ଏବଂ ଏଥିରେ ଯେଉଁ ଗାରୋ ହିଲ୍ ରହିଛି, ଏଠାରେ ମଧ୍ୟ ବେଣ୍ଡ କରୁଛି ସାଉଥକୁ। ଏଠାରେ ବେଣ୍ଡ କରି ଯେଉଁ ପଦ୍ମା ରିଭର ରହିଛି, ଗଙ୍ଗା ନଦୀ ଯେଉଁ ରହିଛି ବାଂଲାଦେଶରେ, ଏହାର ନାମ ରହିଛି ପଦ୍ମା ରିଭର ଏବଂ ଏହି ପଦ୍ମା ରିଭର ସହିତ ମିଶୁଛି। କେଉଁ ନାମରେ ମିଶୁଛି? ଯମୁନା ରିଭର ନାମରେ। କାରଣ ବ୍ରହ୍ମପୁତ୍ର ନଦୀକୁ ବାଂଲାଦେଶରେ ଯମୁନା ନାମରେ ଜଣାଯାଇଥାଏ ଏବଂ ଏହି ଯମୁନା ରିଭର ପଦ୍ମା ରିଭର ସହିତ ମିଶିଛି ଏବଂ ପଦ୍ମା ରିଭର ନାମରେ ଆଗକୁ ଫ୍ଲୋ କରୁଛି। ଏବଂ ଆଉ ଏକ ନଦୀ କ'ଣ କରୁଛି? ମେଘନା ନଦୀ, ଯାହାକି ପଦ୍ମା ରିଭର ସହିତ ମିଶି ଏଟା କ'ଣ କରୁଛି? ମେଘନା ଇଷ୍ଟୁଆରୀ ନିର୍ମାଣ କରୁଛି। କ'ଣ? ମେଘନା ଇଷ୍ଟୁଆରୀ ନିର୍ମାଣ କରୁଛି ଏବଂ ବେ ଅଫ୍ ବେଙ୍ଗଲରେ ପଡ଼ିଯାଉଛି। ବର୍ତ୍ତମାନ ମ୍ୟାପ୍ ଆମେ ଭଲ ଭାବେ ଦେଖିଲେ। ବର୍ତ୍ତମାନ ଦେଖିବା କ'ଣ? ନୋଟ୍ ଦେଖିନେବା। ମୁଁ କହିସାରିଛି, ବ୍ରହ୍ମପୁତ୍ର ରିଭର ଯେତେବେଳେ ବାଂଲାଦେଶରେ ପ୍ରବେଶ କରୁଛି, ଏହାର ନାମ ହୋଇଯାଉଛି ଯମୁନା ରିଭର। ଏହି ଯମୁନା ରିଭର ପଦ୍ମା ରିଭର ସହ ମିଶୁଛି ଗୋଆଲୁଣ୍ଡ ଘାଟର ନର୍ଥରେ। ଓକେ, ପଦ୍ମା ମୁଁ କହିସାରିଛି, ଗଙ୍ଗା ନଦୀକୁ ବାଂଲାଦେଶରେ ପଦ୍ମା ବୋଲି କୁହାଯାଏ। ଦେନ୍ ଯମୁନା ଏବଂ ପଦ୍ମା ନଦୀ ମିଶିବା ପରେ ପଦ୍ମା ନାମରେ ଆଗକୁ ଫ୍ଲୋ ହୋଇଛି ଏବଂ ଏହି ପଦ୍ମା ରିଭର ମେଘନା ରିଭର ସହ ମିଶି ମେଘନା ଇଷ୍ଟୁଆରୀ ନିର୍ମାଣ କରିଛି, ପରେ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଓକେ, ମନେ ରଖିବେ। ଦେନ୍ ଯଦି ଆମେ ବ୍ରହ୍ମପୁତ୍ର ନଦୀର ମେଜର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଦେଖିବା, ବାମ ପାର୍ଶ୍ୱ ଉପନଦୀ ଗୁଡ଼ିକ ଦେଖିବା, ତ ସେଥିରେ ଆସିବେ ଦିବାଙ୍ଗ, ଲୋହିତ, ଦିଖୁ ଏବଂ ଧନଶ୍ରୀ। ଓକେ, ସେହିପରି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଦେଖିଲେ ଆସିଯିବେ ସୁବନସିରି, ମାନସ, ତିସ୍ତା, କାମେଙ୍ଗ। ଲାଷ୍ଟ ସ୍ଲାଇଡ୍ରେ ଆମେ ଦେଖିବା ବ୍ରହ୍ମପୁତ୍ର ନଦୀର ଉପନଦୀମାନଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରଥମେ ଦେଖିବା ସୁବନସିରି। ସୁବନସିରି ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ବ୍ରହ୍ମପୁତ୍ର, ମାନେ ବ୍ରହ୍ମପୁତ୍ର ନଦୀର ବୃହତ୍ତମ ଉପନଦୀ କିଏ? ସୁବନସିରି। ଏହାକୁ ଲୋକାଲି ଗୋଲ୍ଡ ରିଭର ନାମରେ ମଧ୍ୟ ଜଣାଯାଇଥାଏ, କାରଣ ଏଠାରେ ଗୋଲ୍ଡ ଡଷ୍ଟ ମିଳିଥାଏ। ଓକେ, ଦେନ୍ ଦେଖିବା ତିସ୍ତା। ତିସ୍ତାକୁ ସିକିମର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ଦେନ୍ ଦେଖିବା ମାନସ। ମାନସ ହେଉଛି ଭୁଟାନର ସବୁଠୁ ଲାର୍ଜେଷ୍ଟ ରିଭର। ଓକେ, ମାନସ ରିଭର। ତେବେ ମାନସ ରିଭର ନିକଟରେ ରହିଛି ରୟାଲ ମାନସ ନ୍ୟାସନାଲ ପାର୍କ, ଯାହାକି ରହିଛି ଭୁଟାନରେ। କନଫ୍ୟୁଜ୍ ହେବେନି ମାନସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ସହିତ, ଯାହାକି ରହିଛି ଆସାମରେ।
ତେବେ ରୟାଲ ମାନସ ନ୍ୟାସନାଲ ପାର୍କ ରହିଲା ଭୁଟାନରେ ଏବଂ ମାନସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ବା ମାନସ ନ୍ୟାସନାଲ ପାର୍କ ରହିଲା କେଉଁଠି? ଆସାମରେ ରହିଲା। କେଉଁ ନଦୀ କୂଳରେ? ମାନସ ନଦୀ କୂଳରେ। ଲାଷ୍ଟ ଦେଖିବା କାମେଙ୍ଗ। କାମେଙ୍ଗ ରହିଛି କାଜିରଙ୍ଗା ନ୍ୟାସନାଲ ପାର୍କରେ। ଓକେ, ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ପେନିନସୁଲାର ରିଭର, ଏହାକୁ ଭଲ ଭାବେ ମଧ୍ୟ ଡିସ୍କସନ୍ କରିବା। ଓକେ, ଧନ୍ୟବାଦ।